ଦୀର୍ଘ ମାସ ଧରି ନିଷ୍ଠାପର ଭାବେ ସାତ୍ୱିକ ଭୋଜନ ପରେ ଆଜି ଛାଡ଼ଖାଇ ପାଳନ ହେଉଛି। ଆଉ ଘରେ ଘରେ ମାଛ ମାଂସର ଆଜି ଆସର ଜମିବ। ମାଛ ବଜାରରେ ଏବେ ସକାଳୁ ଲମ୍ବା ଲାଇନ। ଏପଟେ ଜାଲ ନେଇ ଲୋକେ ଜଳାଶୟ ନିକଟରେ ଜଗି ରହିଛନ୍ତି। ଅନେକ ସ୍ଥାନରେ ଜାଲ ପକାଇ ଲୋକେ ମାଛ ଧରୁଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ କେନାଲ ନଦୀରୁ ଲୋକେ ମାଛ ଧରିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଛାଡ଼ଖାଇ ପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ। ମାଛ ଧରା ହେଲେ ଖୁସିରେ ଘରକୁ ନେଇ ଯିବେ, କିଏ ଅବା ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବେ। ଛାଡ଼ଖାଇ ଆମ ଓଡ଼ିଆଙ୍କର ଏକ ପାର୍ଟି ସେଲିବ୍ରେସନ ଡେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜାଲ ଟେକିକିନା ମାଛ ଧରୁଛୁ। ତାପରେ ଆଜି ଛାଡ଼ଖାଇ, କାର୍ତ୍ତିକ ମାସ ହେଲା ବୋଲି ଆମେ ଖାଉନଥିଲୁ। ତାପରେ ଆଜି କାର୍ତ୍ତିକ ମାସ ଯେଉଁ ଛାଡ଼ଖାଇ ବୋଲି ମାଛ ଧରୁଛୁ। ଗୋଟେ ଦୁଇଟା ପଡ଼ୁଛନ୍ତି। ସେ ବାଳିଆ, ସେରଣା, ତାପରେ ଜାଆଁଳା ଗୁରା ପଡ଼ୁଛନ୍ତି, ରୋହି ଜାଆଁଳା ଗୁରା, ଭାକୁର ଜାଆଁଳା ଗୁରା। ଛାଡ଼ଖାଇ ପାଇଁ ମାଛ ଧରା ହେଉଛି।
ଆଉ ଛାଡ଼ଖାଇ ବି ଆମେ ଖୁସିରୁ ମାଛ ଧରୁଛୁ। ମାଛ ହେଉଛି ସିଙ୍ଗି, ପୋଡ଼ା, ସରଣା ଏଇସବୁ ହେଉଛି। ଆଉ ହଁ, ବହୁତ ଦିନ ହେଲା କାର୍ତ୍ତିକ ମାସରେ ଖାଇନଥିଲେ, ଏବେ ଆଜି ଛାଡ଼ଖାଇରେ ଆଜି ଖାଇବେ ଲୋକମାନେ। ଆଉ
ମାଛ ଛାଡ଼ଖାଇ ପାଇଁ ଧରା ହଉଛି। ଆଉ ହଁ, ଛାଡ଼ଖାଇ ଯୋଗୁଁ ତ ମାଛ ଧରୁଛୁ। ଆଉ କ'ଣ, ଲୋକ 10 ଜଣ ଖଣ୍ଡେ ଧରୁଛନ୍ତି। ଏ ଚୁନା, ସିଙ୍ଗି, କେରାଣ୍ଡି, ପୋହଳା। ଛାଡ଼ଖାଇରେ ଖୁସି ଲାଗୁଛି ଗୋଟେ ମାଛ ଧରିବାକୁ। ଆଉ
ସରୋଜ ସହ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ମାସକ ଯାକ ବିନା ଆମିଷରେ ରହିଗଲେ ଲୋକେ। ଆଜି ଅପେକ୍ଷା ଥିଲା ଛାଡ଼ଖାଇକୁ, ବୁଧବାର ପଡ଼ିଛି ଭଲ ବାର। କେମିତି ଦେଖୁଛନ୍ତି ମାଛ ମାର୍କେଟରେ ଗହଳି, ଆମିଷ ବଜାରରେ ଏବଂ ଲୋକମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁର। କିଭଳି ଭାବରେ ଏଠି ମାଛ ଧରୁଛନ୍ତି। ଏଠି ଗୋଟେ ଜିନିଷ ହେଉଛି, ବଜାରରେ ମାଛ ମିଳିବା ଆଉ ଏବଂ ମାଛ ଧରିବା ଭିତରେ ଗୋଟେ ଫରକ ଥାଏ। ତେଣୁ ଏଠି ଲୋକମାନେ ମାଛ ଧରୁଛନ୍ତି, ଜାଲ ପକାଉଛନ୍ତି। ଆମେ ସକାଳୁ ଯେଉଁ ଦୃଶ୍ୟ ଦେଖାଉଥିଲୁ, ପାଖାପାଖି 8-10 ଜଣ ଲୋକ ଏଠି ମାଛ ଧରୁଥିଲେ, ଯେଉଁଥିରେ କି ପ୍ରବଳ ଲୋକ ମଧ୍ୟ ଏଠି ଥିଲେ ଦେଖାଉଥିଲେ। ଆପଣ ଏ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଏଇ କେନାଲରେ ସେମାନେ ମାଛ ଧରୁଛନ୍ତି ଏବଂ ମାଛ ଜାଲ ପକେଇଲା ପରେ ବର୍ତ୍ତମାନ ଜାଲକୁ ଟେକିକି ସିଧା ଆଣୁଛନ୍ତି। ଆଉ ଅନେକ ଛୋଟ ବଡ଼ ମାଛ ମଧ୍ୟ ଆଧରେ ପଡୁଛନ୍ତି। ଆହୁରି ମଧ୍ୟ ଯୋଉ ଲୋକମାନେ ଏଠି ମାଛ ଧରୁଥିଲେ, ଆମେ ସକାଳେ ସେଇ ଦୃଶ୍ୟ ଦେଖାଉଥିଲୁ, ବହୁତ ଲୋକମାନେ ମାଛ ଧରୁଥିଲେ। ଆଜ୍ଞା, କେମିତି ମାଛ ଏଠି ଧରୁଥିଲେ ସକାଳେ? ଏଠି କେତେ ଲୋକ ମାଛ ଧରୁଥିଲେ?
ହଁ, ପ୍ରାୟ ଲୋକ ଧରୁଥିଲେ। ଏବେ ଯାଇଛନ୍ତି ସବୁ ଜଳଖିଆ ଫଳଖିଆ କରିବାକୁ। ଭୋରରୁ ଧରୁଥିଲେ। ଭଲ ମାଛ ପଡୁଛନ୍ତି। ଛାଡ଼ଖାଇ ମାଂସ ମଛି ଭଲ ଦି ପଇସା।
ପଡୁଥିଲେ?
ସିଙ୍ଗି ମାଛ ଅଛନ୍ତି, କେରାଣ୍ଡି ଅଛନ୍ତି, ଏମିତି ବିଭିନ୍ନ ପ୍ରକାର ଦେଶୀ ମାଛ, ତୋରି ଫୋରି ଅଛନ୍ତି।
ସକାଳେ ବହୁତ ଭିଡ଼ ଥିଲା ମାଛ?
ହଁ, ପୁରା ସକାଳୁ ଭୋରରୁ ବହୁତ ଭିଡ଼ ଥିଲା। ଭୋରରୁ ମାଛ ଭଲ ପଡେ।
ପକଉଛ, କେମିତି ମାଛ ଧରୁଛ? କି କି ମାଛ ଏଠି ପଡୁଛନ୍ତି କେମିତି?
ଏ ସିଙ୍ଗି, କେରାଣ୍ଡି, ପୋହଳା, ତୋରି।
କେତେ ଲୋକ ଏଠି ସକାଳୁ ଜାଲ ପକେଇ ମାଛ ଧରୁଥିଲେ?
ଏ 10 ଜଣ ଖଣ୍ଡେ, 8-10 ଜଣ ଖଣ୍ଡେ।
ଏବେ ଯୋଉ ଜାଲ ପକେଇଛନ୍ତି, କି କି ମାଛ ସବୁ ଆଜିରେ ଆସିଛି?
ଏ କରାଣ୍ଡି, ସିଙ୍ଗି, ତୋରି।
ଆଜି ଛାଡ଼ଖାଇ ପାଇଁ କି ଆଜି ସକାଳୁ ମାଛ ଧରୁଛନ୍ତି ନା?
ଆଜ୍ଞା।
ଆଜି କେମିତି ମାନେ ମାଛ ଆଉ ଅଧିକା ଲୋକ ଯୋଉମାନେ ଥିଲେ ସେମାନେ ସବୁ ପଳେଇଲେଣି, ମାଛ ଧରୁଥିଲେ?
ଆଜ୍ଞା, ଧରିକି ଗଲେଣି, ନେଇକି ଖାଇବେ ଘରେ କରିକି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ମାଛ ଆପଣ ଦେଖୁଛନ୍ତି, ଏଇ ଯୋଉ ଚୁନା ମାଛ ସବୁ ପଡିଛି, ଏମାନେ ସକାଳୁ ଜାଲ ପକେଇଲା ପରେ ଏଇ ଛୋଟ ମାଛ ସବୁ ଆଦେହରେ ପଡିଥିଲେ, ଯୋଉମାନେ କି ଆଜି ଯେହେତୁ ଦୀର୍ଘ ଦିନ ପରେ ଛାଡ଼ଖାଇ ପଡିଛି, ଏକ ମାସ ଧରି ଲୋକମାନେ କାର୍ତ୍ତିକ ମାସରେ ଆମିଷ ଖାଇନଥିଲେ, ତେଣୁ ଆଜି ଛାଡ଼ଖାଇରେ ମାଛ ପ୍ରଥମ ଖାଇବା କଥା ବୋଲି ଯାହା ଗୋଟେ ବିଧି ରହିଛି। ତେଣୁ ସମସ୍ତେ ମାଛ ଧରିବା ପାଇଁ କି ଉତ୍ସାହିତ ଅଛନ୍ତି ଏବଂ ଦେଖିପାରୁଛନ୍ତି ଯୋଉଭଳି ମାଛ, ଛୋଟ ମାଛ ହଉ, ବଡ଼ ମାଛ ହଉ, ସବୁ ମାଛକୁ କେମିତି ଧରୁଛନ୍ତି। ଏବଂ ଏଇ ସ୍ଥାନରେ ସକାଳୁ ପ୍ରବଳ ଗହଳି ଥିଲା। ମାଛ ଧରିବା ଆଉ ମାଛ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଗହଳି ଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ମାଛ ଧରୁଛନ୍ତି ସମସ୍ତେ ପ୍ରାୟ ଆଜି ଛାଡ଼ଖାଇ ବନେଇବେ। ତେଣୁ ଏଇ ମନରେ ଭିତରେ ସମସ୍ତଙ୍କର ଗୋଟେ ରହିଛି ଯେ ଆଜି ଯେହେତୁ ଛାଡ଼ଖାଇ ରହୁଛି, ମାଛ ଧରିବା।
ନିଶ୍ଚିତ ଭାବରେ ସରୋଜ, ଆପଣ କହୁଛନ୍ତି ଛାଡ଼ଖାଇରେ ମାଛ ଟିକେ ଖାଇଲା ପରେ ହିଁ ଛାଡ଼ଖାଇଟା ଗୋଟେ କମ୍ପ୍ଲିଟ୍ ହେଇଥାଏ, ଏ କଥା ମଧ୍ୟ ରହିଛି ଗୋଟେ ବିଶ୍ୱାସ ଏବଂ ସେଥିପାଇଁ ସମସ୍ତେ ମାଛ ଧରୁଛନ୍ତି। ଅନ୍ୟପଟେ ଯଦି ବଜାର ସ୍ଥିତି ଦେଖିବା, ମାର୍କେଟ ରେଟ୍ ଦେଖିବା, କ'ଣ ଦେଖୁଛନ୍ତି ଆପଣ ଯେତେବେଳେ ନିଜେ ଆଜି ଦେଖିଥିବେ କି ଛାଡ଼ଖାଇରେ ଆମିଷ ବଜାରରେ କେମିତି କ'ଣ ଭିଡ଼ ରହିଛି, ଲୋକଙ୍କର କ'ଣ କହିବା କଥା? କାରଣ ଟିକେ ଉଚ୍ଚା ଦର ତ ନିଶ୍ଚିତ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ମାଛ ମାର୍କେଟ କଥା, ମାଛ ମାର୍କେଟରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯେ ବାହାର ମାଛ ହଉ ବା ଲୋକାଲ ମାଛ ହଉ, ଲୋକାଲ ମାଛ ନେବା ପାଇଁ ଲୋକଙ୍କର ଭିଡ଼ ଅଛି। ମଟନ ଦୋକାନରେ ମଧ୍ୟ ଭିଡ଼ ଲାଗିଯାଇଛି, ଚିକେନ ଦୋକାନରେ ମଧ୍ୟ। ତେଣୁ ଯେହେତୁ ଦୀର୍ଘ ଏକ ମାସ ଧରି ଲୋକ ଆମିଷ ଖାଇନଥିଲେ, ତେଣୁ ଆଜି ଦିନ ବୁଧବାର ବାର ପଡ଼ିଛି, ତେଣୁ ସମସ୍ତଙ୍କ ମନରେ ଆଜି ରହିଛି ଯେ ଆମିଷ ବଜାର ଭିଡ଼ ରହିବ ଏବଂ ଯାହାକୁ ନେଇକରି ଲୋକମାନେ ଘର ଘରେ ଆଜି ଆମିଷ ନେବେ ଏବଂ ଛାଡ଼ଖାଇ ମନେଇବେ। ତେଣୁ ଲୋକଙ୍କ ମନ ଭିତରେ ଉତ୍ସାହ ଅଛି ଆଜିର ଦିନକୁ ଛାଡ଼ଖାଇକି ଭଲ ଭାବରେ ପାଳନ କରିବା ପାଇଁ।
ନିଶ୍ଚିତ ଭାବରେ ଏବଂ ସେଇ କଥା ଆମେ ସବୁ ସ୍ଥାନରୁ ଦେଖାଉଛେ ସରୋଜ, ରାଜ୍ୟର ସବୁ ଜିଲ୍ଲାରୁ ଆମେ ଚିତ୍ର ଦେଖାଉଛେ କେମିତି କ'ଣ ଆଜି ଛାଡ଼ଖାଇ ଲୋକେ ପାଳନ କରୁଛନ୍ତି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।